ସୁନା ପୁଅ ମୁହଁରେ କାଳି ଫିଙ୍ଗିଦେଲା ଉଦ୍ଭ୍ରାନ୍ତ ଯୁବକ। ସହିପାରିଲାନି ମା, ଧାଇଁ ଆସି ପଣତ କାନିରେ ପୋଛି ପକାଇଲା ମୁହଁ। ଆଖି ବି ଛଳଛଳ ହୋଇଯାଉଥିଲା। ସତ୍ୟବାଦୀର ଏହି ଦୃଶ୍ୟ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ଜଣେ ସରକାରୀ ଅଫିସରଙ୍କୁ ଗାଁ ଲୋକଙ୍କ ଏମିତି ଭଲ ପାଇବା ଅତୀତରେ କେବେ ବି ଦେଖିବାକୁ ମିଳିନଥିଲା। ସେ ଯେ ଖାଲି ପାୱାରଫୁଲ ତାହା ନୁହେଁ, ସେ ମଧ୍ୟ ବେଶ୍ ପପୁଲାର ବୋଲି ପ୍ରମାଣିତ କରିଦେଲେ। ଖାଲି ସେତିକି ନୁହେଁ, ତାଙ୍କର ବଡ଼ପଣ ବି ଦେଖିବାକୁ ମିଳିଛି। କାଳି ଫିଙ୍ଗିଥିବା ଯୁବକ ପ୍ରତି ସେ ଦୟା ଦେଖାଇ ପୁଣି ବିଜୁ ବାବୁଙ୍କ କଥା ମନେ ପକାଇ ଦେଇଛନ୍ତି। ଘଟଣାଟି ଥିଲା ଏମିତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶା ବୁଲୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଜନଶୁଣାଣି ପାଇଁ ନିକଟରେ ସତ୍ୟବାଦୀରେ ଏକ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। 5ଟି ସଚିବଙ୍କୁ ଗୁହାରି କରିବା ପାଇଁ ହଜାର ହଜାର ଲୋକ ଛୁଟି ଆସିଥିଲେ। ହସ ହସ ମୁହଁରେ ଲୋକଙ୍କ ସହ ହାତ ମିଳାଇ ଚାଲିଥିବା ବେଳେ ହଠାତ୍ ଜଣେ ବ୍ୟକ୍ତି ତାଙ୍କ ଉପରକୁ କାଳି ଛାଟି ଦେଇଥିଲା। ସାର୍ଟ ଭିଜିଯିବା ସହ ମୁହଁ ଓ ଆଖିରେ ବି କାଳି ପଡ଼ିଥିଲା। ତଥାପି ବି ସେ ଅଟକି ଯାଇ ନଥିଲେ। ମାତ୍ର କେଇ କ୍ଷଣ ପରେ ପୁଣି ହସ ହସ ମୁହଁରେ ସମସ୍ତଙ୍କ ସହ ମିଶିଥିଲେ। ମିଶନ ଶକ୍ତି ମା ମାନେ ହୁଳହୁଳି ପକାଇ ସ୍ୱାଗତ କରିଥିଲେ। ମୋ ପୁଅ ବୋଲି କହି ପଣତ କାନିରେ କାଳି ପୋଛିବାର ଦୃଶ୍ୟ ବେଶ୍ ଭାବାବେଗ ସୃଷ୍ଟି କରିଥିଲା। କାଳିମାଡ଼ ଘଟଣାକୁ ସାରା ରାଜ୍ୟରେ ନିନ୍ଦା କରାଯାଇଛି। କାଳିମାଡ଼ ସତ୍ତ୍ୱେ ସେ ଜନଶୁଣାଣି କରିବା ଓ ଲୋକଙ୍କ ସହ ମିଶିବା ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଏସବୁ ଭିତରେ ସବୁଠାରୁ ବଡ଼ କଥା ହେଉଛି, ସେ କାଳିମାଡ଼ କରିଥିବା ଯୁବକ ଭାସ୍କର ସାହୁକୁ କ୍ଷମା କରିଦେଇଛନ୍ତି। ଅତୀତରେ ବିଜୁବାବୁ ମଧ୍ୟ ଚାପୁଡ଼ା ମାରିଥିବା ଯୁବକକୁ କ୍ଷମା କରିଦେଇଥିଲେ। Bureau report, Odia spot news.